ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ପାଇଁ ଟିକା ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ କରାଯିବ ସାମିଲ। ମହିଳାଙ୍କୁ ଯେତେ ପ୍ରକାର କ୍ୟାନ୍ସର ହୋଇଥାଏ, ଦ୍ୱିତୀୟ ସ୍ଥାନରେ ରହିଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ। ସ୍ତନ କର୍କଟ ପରେ ଜରାୟୁ କର୍କଟର ସ୍ଥାନ। 15 ବର୍ଷରୁ 44 ବର୍ଷ ବୟସ ବର୍ଗର ମହିଳାମାନେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଭାରତରେ ପ୍ରତିବର୍ଷ ପ୍ରାୟ 1,23,000 ମହିଳା ଏହି ରୋଗରେ ପଡ଼ିଥାନ୍ତି। ପ୍ରାୟ 67,500 ମହିଳା ଜରାୟୁ କର୍କଟରେ ପ୍ରାଣ ହରାଇଥାନ୍ତି।
ତେବେ ଆଶ୍ୱସ୍ତିର କଥା ହେଉଛି, ଜରାୟୁ କର୍କଟକୁ ପ୍ରତିରୋଧ କରିବା ପାଇଁ ଟୀକା ରହିଛି। ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଆଉ ଏନେଇ ଅଗଷ୍ଟ 15 ତାରିଖରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ଆକାଂକ୍ଷୀ ଜିଲ୍ଲାରେ 9ରୁ 13 ବର୍ଷର ଝିଅଙ୍କୁ ମାଗଣାରେ ଟୀକା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର।
ତ 70% କେସ୍ରେ ଏଇ ଜରାୟୁ ମୁଖଗହ୍ୱର କର୍କଟର କାରଣ ହେଲା ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଉ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ ଆମର ଗୋଟେ ଭ୍ୟାକ୍ସିନ୍ ବାହାରିଛି। ଆଉ ଯେଉଁ ଭ୍ୟାକ୍ସିନ୍ଟା ଆଉ ଯେକୌଣସି ସ୍ତ୍ରୀ ଲୋକ କି ଝିଅମାନଙ୍କୁ ବାହାଘର ପୂର୍ବରୁ କିମ୍ବା ସେକ୍ସୁଆଲ୍ ଆକ୍ଟିଭ ହେବା ପୂର୍ବରୁ ଯଦି ଆମେ ଦେଇପାରିବା, ତାହେଲେ ଆମେ ତାଙ୍କୁ 70% କେସ୍ରେ ଏଇ କ୍ୟାନ୍ସରଟାକୁ ଆମେ ରୋକି ଦେଇପାରିବା।
ରାଜ୍ୟରେ 9 ବର୍ଷରୁ ଉର୍ଦ୍ଧ୍ୱ ନାବାଳିକାଙ୍କୁ ଦିଆଯିବ ଟିକା। 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ। 10ଟି ଆକାଂକ୍ଷୀ ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷ ବୟସର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ ପାପିଲୋମା ଭାଇରସ ଟିକା ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟରୁ ସୁରକ୍ଷା ଦେବ ଏହି ଟିକା। 2 ବର୍ଷ ଭିତରେ 10ଟି ଜିଲ୍ଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଟିକା 70% ପର୍ଯ୍ୟନ୍ତ ପ୍ରଭାବଶାଳୀ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ତିନି ପ୍ରକାର ଭ୍ୟାକ୍ସିନ୍ ଅଛି। ଆମେ କଥା ହେଉଛୁ ବାଇଭାଲେଣ୍ଟ ବା କ୍ୱାଡ୍ରିଭାଲେଣ୍ଟ, ଯେଉଁଥିରେ ଦୁଇଟା ଷ୍ଟ୍ରେନ୍ ଏଗେନଷ୍ଟରେ ବା ଚାରିଟା ଷ୍ଟ୍ରେନ୍ ଏଗେନଷ୍ଟରେ ଅଛି। ସେଥିରେ ମୋଟାମୋଟି ଦେଖାଯାଇଛି 70 to 80%। So ଭବିଷ୍ୟତରେ ଆମର 9ଟା ଷ୍ଟ୍ରେନ୍ ଏଗେନଷ୍ଟରେ ଆସିଲେ ଆଉ ଆମେ 80% ଉପରେ ବି ଆମେ ଏଫେକ୍ଟିଭ୍ ଦେଖିପାରିବା। ସେଥିପାଇଁ ଆମେ ଭାବୁଛୁ ଯେ ଏଇଟା ଭଲ ଇଏ ଷ୍ଟେପ୍ ନିଆହେଇଛି।
ଜରାୟୁ କର୍କଟରୁ ମହିଳାଙ୍କୁ ରକ୍ଷା କରିବା ପାଇଁ ଜାତୀୟ ଟିକାକରଣ ମିଶନରେ ସିରମ୍ ଇନଷ୍ଟିଚ୍ୟୁଟ୍ର ସ୍ୱଦେଶୀ ଟିକାକୁ ସାମିଲ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଡିସେମ୍ବର ସୁଦ୍ଧା 1 କୋଟି ଟିକା ଯୋଗାଇ ପାରିବ ବୋଲି କହିଛି ସିରମ୍ ଇନଷ୍ଟିଚ୍ୟୁଟ୍। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।